ବାପାଙ୍କ ଗଡ଼ରେ ଏଥର ଲଢ଼ିବ ଝିଅ। ମୋକିମଙ୍କ ଝିଅକୁ ପ୍ରାର୍ଥୀ କଲା କଂଗ୍ରେସ। କଟକ ବାରବାଟୀରୁ ସୋଫିଆଙ୍କୁ ଟିକଟ। ମୋକିମଙ୍କ ବଦଳରେ ଜିତିବେ କି ସୋଫିଆ? ସୋଫିଆଙ୍କ ଏଣ୍ଟ୍ରି ପରେ ବିଜେଡି ବିଜେପି ଚିନ୍ତାରେ। କଂଗ୍ରେସର ପ୍ରାର୍ଥୀ ବଦଳ ଡର ନା ଚ୍ୟାଲେଞ୍ଜ? ବାପାଙ୍କ ଗଡ଼ରେ ଝିଅ, ଏଥର ଝିଅ ଲଢ଼ିବ ଆଉ ଜିତି କଟକ ବାରବାଟୀ ଗଡ଼କୁ ବଞ୍ଚାଇ ରଖିବ, ଏମିତି ଆଶା ରଖି 2024 ଲଢ଼େଇ ପାଇଁ ଆଇନ ଆଖିରେ ଅଯୋଗ୍ୟ ଥିବା କଂଗ୍ରେସ ନେତା ନିଜ ଝିଅ ସୋଫିଆ ଫିରଦୋସକୁ ରାଜନୀତି ରଣକୁ ଓହ୍ଲାଇଛନ୍ତି। ଆଉ କଂଗ୍ରେସ ମଧ୍ୟ ସୋଫିଆଙ୍କ ପ୍ରାର୍ଥୀତ୍ୱରେ ମୋହର ମାରିଛି। କେହି ଭାବୁଥିବେ ସୋଫିଆ ରାଜନୀତିରେ ନୂଆ, କିନ୍ତୁ ରାହୁଲଙ୍କ ସାଲେପୁର ସଭାରେ ତାଙ୍କ ସ୍ପିଚ୍ ଶୁଣିବା ପରେ ପ୍ରତିଦ୍ୱନ୍ଦ୍ୱୀଙ୍କ ଶିବିରରେ ଛନକା ପଶିଛି।
କଟକ ବାରବାଟୀ ନିର୍ବାଚନ ମଣ୍ଡଳୀ ତରଫରୁ ମୁଁ ସୋଫିଆ ଏଥରକ କଂଗ୍ରେସ ଦଳ ତରଫରୁ ପ୍ରାର୍ଥୀ ହିସାବରେ ଛିଡ଼ା ହେବାକୁ ଯାଉଛି। ମୋର କଟକ ବାରବାଟୀର ବହୁତ ବହୁତ ଲୋକ ଅଛନ୍ତି, ଆମର କଂଗ୍ରେସ ପରିବାରର ଲୋକ ଅଛନ୍ତି ଏଠି। ସମସ୍ତେ ଜାଣିଛନ୍ତି କୋଉଭଳି ଭାବରେ କଟକ ବାରବାଟୀରେ 5 ବର୍ଷ ଧରିକି କାମ ହେଇଛି। ଆମ ସମସ୍ତଙ୍କର ଏକ୍ସପେକ୍ଟେସନ ଆଣ୍ଡ ଦାୟିତ୍ୱ ରହିବ କି ଏଥରକ କି କଂଗ୍ରେସକୁ ଜୟଯୁକ୍ତ କରିବା।
ସୋଫିଆଙ୍କ ଏ ସ୍ପିଚ୍ ଖାସ କରି ବିଜେଡି ବିଜେପି ଶିବିରରେ ହଇଚଇ ସୃଷ୍ଟି କରିଛି। ଏହାର କାରଣ ହେଲା, ଦୁଇ ଦଳ ଭାବିଥିଲେ ପୂର୍ବତନ ବିଧାୟକ ମହମ୍ମଦ ମୁକିମ ଏଥର ନିର୍ବାଚନ ଲଢ଼ିବେନି। ଫଳରେ କଟକ ବାରବାଟୀ ଆସନରୁ ଦୁଇ ଦଳ ଏକ ପ୍ରକାର ୱାକୋଭର ପାଇଯିବେ ବୋଲି ଭାବୁଥିଲେ। ହେଲେ ମୋକିମଙ୍କ ଦାଉରେ ବିଜେଡି ବିଜେପି ଦୋହଲି ଯାଇଛନ୍ତି। ରିଅଲ ଇଷ୍ଟେଟ୍ ବିଜନେସରେ ଅନେକ ସଫଳତା ସାଉଁଟିଥିବା ସୋଫିଆ, ଯିଏ ମୋକିମଙ୍କ ନିଜ ଝିଅ, ତାଙ୍କୁ ଏଠାରୁ କଂଗ୍ରେସ ପ୍ରାର୍ଥୀ କରିଛି। ତେଣୁ ଏଥର କଟକ ବାରବାଟୀରେ ଜବରଦସ୍ତ ଲଢ଼େଇ ହେବ। ମୋକିମ ଜିତିକି ବି ହାରିଯାଇଥିବା ଇଜ୍ଜତଟାକୁ ସୋଫିଆ ଫେରାଇ ଆଣିବା ଲକ୍ଷ୍ୟରେ ଲଢ଼ିବେ। ତେବେ କଂଗ୍ରେସ ରାଜକୁମାର ରାହୁଲ ଗାନ୍ଧୀଙ୍କ ସାଲେପୁର ସଭାରେ ସୋଫିଆଙ୍କ ଉପସ୍ଥିତି ଓ ଭାଷଣ ପ୍ରାୟ ସବୁ କ୍ଲିୟର କରିଦେଇଥିଲା, କଂଗ୍ରେସ ଏଥର ତାଙ୍କୁ ଟିକଟ ଦେଉଛି। ଆଉ ରାହୁଲଙ୍କ ସହ ସଭାରେ ନିଡର ହୋଇ ସୋଫିଆ ଢେର କଥା ହୋଇଥିଲେ। ତେଣୁ ରାହୁଲ ଓଡ଼ିଶା ଛାଡ଼ି ଦିଲ୍ଲୀ ପହଞ୍ଚିବାର ତୁରନ୍ତ ବାଦ କଂଗ୍ରେସର ଏହି ପ୍ରାର୍ଥୀ ତାଲିକା ଆସିଥିଲା, ଯେଉଁଥିରେ ସୋଫିଆଙ୍କ ନାଁ ରହିଛି। ମୋକିମ ଆଇନଗତ ଲଢ଼େଇରେ ହାରି ଦୋଷୀ ସାବ୍ୟସ୍ତ ହୋଇଯିବାରୁ ସାମ୍ବିଧାନିକ ନିୟମରେ ସେ ନିର୍ବାଚନ ଲଢ଼ିପାରିବେ ନାହିଁ। ତେବେ ମୋକିମ ନିର୍ବାଚନ ଲଢ଼ିବା କିମ୍ବା ତାଙ୍କ ଝିଅ ସୋଫିଆ ଲଢ଼ିବା ଭିତରେ କିଛି ବଡ଼ ଫରକ ନାହିଁ। ମୋକିମ ବୁଲି ବୁଲି ପ୍ରଚାର କରିବେ, ନିଜ ବଳ ଝିଅକୁ ଯୋଗାଇ ଦେବେ। ଆଉ ବାପା ଝିଅଙ୍କ ଦମରେ କଂଗ୍ରେସ କଟକ ବାରବାଟୀ ଗଡ଼କୁ ବଞ୍ଚାଇ ରଖିବ ବୋଲି ଆଶାବାଦୀ। ସେପଟେ କଂଗ୍ରେସ ନୂଆ ତାଲିକାରେ ପ୍ରାର୍ଥୀଙ୍କ ନାଁ ଘୋଷଣା ତ ହୋଇଛି, କିନ୍ତୁ ଗୋଦରା କୋଡ଼େ ଯେତେ ମାଡ଼େ ସେତେ ନୀତିରେ କଂଗ୍ରେସର ତାଲିକା ବାହାରି ଚାଲିଛି। ରାଜ୍ୟ କଂଗ୍ରେସ ପୁଣି ଏଥର ଦୁଇ ଜଣ ପ୍ରାର୍ଥୀଙ୍କୁ ବଦଳାଇଛି। ସମ୍ବଲପୁର ଲୋକସଭା ଆସନରେ ପ୍ରାର୍ଥୀ ଥିବା ଦୁଲାଲ ପ୍ରଧାନଙ୍କ ସ୍ଥାନରେ ଦଳ ନଗେନ୍ଦ୍ର ପ୍ରଧାନଙ୍କୁ ପ୍ରାର୍ଥୀ କରିଛି। ବୋଧହୁଏ କଂଗ୍ରେସ ଦୁଲାଲଙ୍କ ଅପେକ୍ଷା ନଗେନ୍ଦ୍ର ବିଜେଡି ବିଜେପି ପ୍ରାର୍ଥୀଙ୍କୁ କଡ଼ା ଟକ୍କର ଦେଇପାରିବ ବୋଲି ଏବେ ଭାବିଲା, ତେଣୁ ଏମିତି ଅଦଳ ବଦଳ କରିଛି। ସମାନ ଘଟଣା ବିଧାନସଭା ପ୍ରାର୍ଥୀ ତାଲିକାରେ ବି ହୋଇଛି। ଖଣ୍ଡପଡ଼ା ଆସନରୁ ପ୍ରଥମେ ପ୍ରାର୍ଥୀ ହୋଇଥିବା ମନୋଜ କୁମାର ପ୍ରଧାନଙ୍କ ଟିକଟକୁ କଂଗ୍ରେସ କାଟି ଦେଇଛି। ତାଙ୍କ ସ୍ଥାନରେ ବୈଜୟନ୍ତୀମାଳା ମହାନ୍ତିଙ୍କୁ ପ୍ରାର୍ଥୀ କରାଯାଇଛି। ଏ ଦୁଇଟି ଆସନରେ କଂଗ୍ରେସ ଭଲ ଭୋଟ ପାଏ, ତେଣୁ ଦମଦାର ପ୍ରାର୍ଥୀ ଦେଇଥିବା ଦଳ କହୁଥିବା ବେଳେ ପଦାରେ ଚର୍ଚ୍ଚା ଯେ ଏମିତି ପ୍ରାର୍ଥୀ ବଦଳ କଂଗ୍ରେସର ଡର ନା ପ୍ରତିଦ୍ୱନ୍ଦ୍ୱୀଙ୍କୁ ଚ୍ୟାଲେଞ୍ଜ। ବ୍ୟୁରୋ ରିପୋର୍ଟ, ଦିନାକ ଟିଭି।